ନମସ୍କାର, ମୁଁ ଭୂମିକା ଦାସ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଏବଂ ପିକକ୍ର ଗୁଡୱିଲ୍ ଆମ୍ବାସେଡର। ଆମ ସମସ୍ତଙ୍କ ପାଇଁ ଏବେ ଗୋଟେ କଠିନ ସମୟ ଯାଉଛି। ଆମେ ସମସ୍ତେ କରୋନା ଭାଇରସ ବିଷୟରେ ଜାଣିଛନ୍ତି, କୋଭିଡ-19 ବିଷୟରେ ଜାଣିଛନ୍ତି। ଆମେ ପସିବଲ ମେଜର ସବୁ ପ୍ରିଭେଣ୍ଟିଭ ମେଜର୍ସ ନେଉଛନ୍ତି ତାକି ଆମେ ନିଜକୁ ଗୋଟେ ସେଫ୍ ସାଇଡରେ ରଖିପାରିବା। ବଟ୍ ମୋ ମତରେ ଏଇ ଟାଇମଟା ଛୁଆମାନଙ୍କୁ ଜଗିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ମୋର ଅନୁରୋଧ ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କି ସେମାନେ ନିଜ ଛୁଆମାନଙ୍କୁ ଦେଖନ୍ତୁ, because ଏଇ ଟାଇମରେ ସେମାନେ ମାନିବେନି। ତାଙ୍କର ଇଚ୍ଛା ହଉଥିବ ଘରୁ ବାହାରକୁ ଯିବା ପାଇଁ, ଖେଳିବା ପାଇଁ, ବଟ୍ ତାଙ୍କୁ ହଠାତ୍ କିନା ଘର ଭିତରେ ବନ୍ଦ କରିକି ରଖିଲେ ମେ ବି ସେମାନେ ହାଇପର ହେଇପାରନ୍ତି, ମେ ବି ଘର ଭିତରେ ଦୁଷ୍ଟାମି କରିବେ। ତ ପ୍ଲିଜ ଆପଣ ତାଙ୍କ ଉପରେ ଚିଲାନ୍ତୁ ନାହିଁ, ହଠାତ୍ କିନା ରିଆକ୍ଟ କରନ୍ତୁନି। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଡିଫିକଲ୍ଟ ସମୟ, ମୁଁ ବୁଝିପାରୁଛି। ବଟ୍ ଆମେ ଯଦି ସମସ୍ତେ ଚାହିଁବା, ସମସ୍ତେ ମିଶିକି ଏ ଡିଫିକଲ୍ଟ ଟାଇମକୁ ଓଭରକମ୍ କରିପାରିବା। ଡେଫିନେଟଲି ମୁଁ ଭାବୁଛି କି ଗୋଟେ ଭଲ ସମୟ ଆସିବ ଆଣ୍ଡ ଆମେ ଏଇ ଦ୍ୱନ୍ଦ୍ୱରୁ ବାହାରି ପାରିବା। ତେଣୁ ମୋ ମତରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି କି ଯାହା ଆମିନିଟିସ୍ ଆମ ପାଖେ ଆଭେଲେବଲ୍ ଅଛି, ଯେମିତିକି ଆମ ପାଖେ ଯାହା ରିସୋର୍ସେସ୍ ଅଛି, ଆମେ ତାକୁ ଜୁଡିସିୟସଲି ୟୁଜ୍ କରିବା। ସେମିତି ନାହିଁ କି ଆମେ ଘରେ ଅଛନ୍ତି ତ ଆମେ ଆମର ଜିନିଷ, ଯାହା ବି ଖାଇବା ଜିନିଷ ହେଲା, ସେଟାକୁ ଓଭର ଏକ୍ସପ୍ଲୋଇଟେଡ୍ ୱେରେ ୟୁଜ୍ କରିବା। ଆମେ ଚାହିଁବା କି କେମିତି ଆମେ ୟୁଜ୍ ତାକୁ ଗୋଟେ ଲିମିଟେଡ୍ ୱେରେ ୟୁଜ୍ କରିବା, ତାକି ଆମକୁ ଫ୍ୟୁଚରରେ କିଛି ଅସୁବିଧା ହବନି। ତା ଛଡା ଯଦି ଆମେ କୋଉ ଗରିବ ଲୋକକୁ ଦେଖୁଛନ୍ତି ଯାହାଙ୍କ ପାଖରେ ବି ସେ ବେସିକ୍ ଆମିନିଟିସ୍ ନାହିଁ, ତାହେଲେ ଆମେ ତାଙ୍କୁ ବି ସେୟାର କରିବା। ଯେମିତିକି ଆପଣଙ୍କ ଘର ବାଡ଼ିରେ, I think ସମସ୍ତଙ୍କ ଘର ବାଡ଼ିରେ ସଜନା ଗଛ ତ ଥିବ ହିଁ, ତେଣୁ ଆପଣମାନେ ସେଇଟାକୁ ୟୁଜ୍ କରିପାରିବେ। ତ ଚେଷ୍ଟା କରନ୍ତୁ କି ଘରେ ଥିଲା ବେଳକୁ ଯେତେ ଏଇ ସମୟ ଭିତରେ ଆପଣ ଯେତେ କମ୍ ରିସୋର୍ସେସ୍ ୟୁଜ୍ କରିପାରିବେ, ତାକି ଫ୍ୟୁଚରରେ ଆପଣଙ୍କୁ କିଛି ଅସୁବିଧା ହବନି। ଆଣ୍ଡ ରହିଲା କଥା, ପିଲାମାନେ ବହୁତ ସତର୍କ ରହିବା ଦରକାର, କାରଣ ସେମାନେ କୌଣସି ଜାଗାରେ ଛୁଇଁ ଦେବେ, ରେଲ୍ସ ହେଲା, ଗେଟ୍ ହେଲା, ଯୋଉଥିରେ କି ବହୁତ ଚାନ୍ସେସ୍ ଅଛି ଇନଫେକ୍ଟେଡ ହବାର। ତେଣୁ ସେମାନଙ୍କୁ କୁହନ୍ତୁ କି ସେମାନେ ତାଙ୍କ ହାତ ବାରମ୍ବାର ଧୋଇବେ। ପ୍ରତି ଘଣ୍ଟାକରେ ସେମାନେ ନିଜ ହାତ ଧୁଅନ୍ତୁ କିମ୍ବା ସାନିଟାଇଜିଂ କରନ୍ତୁ, because ଏହା କରିବା ଦ୍ୱାରା ସେମାନେ ଭାଇରସ ମାନେ କ'ଣ, ଭାଇରସ ଜିନିଷଟି କ'ଣ, କେମିତି ସ୍ପ୍ରେଡ ହଉଛି, କେମିତି ସେଟା ଗୋଟେ ହ୍ୟାଣ୍ଡରୁ ଆଉ ଗୋଟେ ହ୍ୟାଣ୍ଡ ସ୍ପ୍ରେଡ ହଉଛି, ଆଣ୍ଡ ଯେତେବେଳେ ସେଟା ଇନଫେକ୍ଟ କରେ ଜଣଙ୍କ ବଡିକୁ, କ'ଣ କ'ଣ ପସିବଲ ସିମ୍ପଟମ୍ସ, ତା ବିଷୟରେ ବି ସବୁ କିଛି ଆପଣ କହିବା ଦରକାର। ନିଜ ପିଲାମାନଙ୍କୁ ସେୟାର କରନ୍ତୁ, because ମୋ ମତରେ ପିଲାମାନେ ଏଇ ଜିନିଷକୁ ବୁଝିବା ଦରକାର। ତାଙ୍କୁ ଗାଳି କରିବାଠୁ ବେଟର ଆପଣ ସେମାନଙ୍କୁ ବୁଝାନ୍ତୁ। ତାଙ୍କୁ ଗାଳି କରନ୍ତୁ ନାହିଁ, ସେମାନଙ୍କ ସହିତ ଆପଣ ଫ୍ରେଣ୍ଡଲି ୱେରେ ମିଶନ୍ତୁ। ଆଣ୍ଡ ସମସ୍ତେ ଚେଷ୍ଟା କରନ୍ତୁ କି ଏଇ ଜିନିଷ କେମିତି ଆହୁରି ଆୱେର ହେଇପାରିବ, ସବୁ ଲୋକ ଜାଣିପାରିବେ ଏ ବିଷୟରେ, ସମସ୍ତେ ଆୱେର ହେଇପାରିବେ, ଅନ୍ୟମାନଙ୍କୁ ବି ଆୱେର କରିପାରିବେ। ତ ମୋ ମତରେ ଯଦି ଆମେ ସମସ୍ତେ ମିଶିକି ଇନିସିଏଟିଭଟି ନେବା, ଦେନ୍ ଆମେ ଓଭରକମ୍ କରିପାରିବା, ବହୁତ ଇଜିଲି ଓଭରକମ୍ କରିପାରିବା। ସୋ ତେଣୁ ଆମକୁ ଆପଣ ସମସ୍ତଙ୍କ ସପୋର୍ଟ ଦରକାର। ଏଇ ଯୋଉ 21 ଡେଜ୍ ଅଛି, ଏଇ 21 ଡେଜ୍ ଯୋଉଟା ଆମ ଗଭର୍ଣ୍ଣମେଣ୍ଟ କହିଛି କି ଘରେ ରହିବା ପାଇଁ, ଘରେ ସେଫଲି ରହିବା ପାଇଁ, ଘରୁ ନ ବାହାରିବା ପାଇଁ। ଯଦି ଆପଣଙ୍କର ନେସେସରି କାମ ଅଛି ତାହେଲେ ଯାଇକି ବାହାରନ୍ତୁ, ଅଦରୱାଇଜ ବିଲକୁଲ ବାହାରନ୍ତୁ ନାହିଁ। ସୋ I wish କି ଆପଣମାନେ ସେଫଲି ରୁହନ୍ତୁ, stay at home and be happy.